ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI ARI ଅମିନ, SFS ଏବଂ ICDS supervisor ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 13 ନମ୍ବର ପାର୍ଟ। ଆଗରୁ 12ଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ସେସନ୍ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who discovered America? America କିଏ ଡିସ୍କଭର କରିଥିଲେ? ଇଜି କ୍ୱେଶ୍ଚନ ରହିଛି, ଆପଣମାନେ ଆରାମସେ କରିପାରିବେ। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା କଲମ୍ବସ୍। ଠିକ୍ ଅଛି। ତ ସେ କେତେ ମସିହାରେ ଆମେରିକା ଡିସ୍କଭର କରିଥିଲେ ନା 1492ରେ। ଓକେ, ଆମେରିକା ଡିସ୍କଭର କରିଥିଲେ କିଏ? କଲମ୍ବସ୍। କେତେ ମସିହାରେ ଯଦି ପଚାରେ ତାହେଲେ 1492 ହେଇଯିବ। ଓକେ, ତାପରେ who was the chief architect of the World Trade Center, New York? ତ କ୍ୱେଶ୍ଚନ କ'ଣ ପଚାରିଛି ନା ନ୍ୟୁୟର୍କର ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟର ରହିଛି ତାର ଚିଫ୍ ଆର୍କିଟେକ୍ଟ କିଏ? 2 ନମ୍ବର ଆନ୍ସର କ'ଣ ହେଇଯିବ ନା ମିନୋରୁ ୟାମାସାକି। ମିନୋରୁ ୟାମାସାକି। ନ୍ୟୁୟର୍କ ଠାରେ ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟର ରହିଛି ତାର ଚିଫ୍ ଆର୍କିଟେକ୍ଟ କିଏ ଥିଲେ ନା ମିନୋରୁ ୟାମାସାକି। ଓକେ, ତାପରେ ଯିବା next. Sardar Vallabhbhai Patel was the leader of dash. Sardar Vallabhbhai Patel କାହାର ଲିଡର ଥିଲେ, କିଏ କହିପାରିବ? 3 ନମ୍ବର ଆନ୍ସର କ'ଣ ହେଇଯିବ? ବାରଦୋଳି ସତ୍ୟାଗ୍ରହ। ବାରଦୋଳି ସତ୍ୟାଗ୍ରହ କେବେ ହେଇଥିଲା ନା 12 ଜୁନ 1928ରେ। ଓକେ, ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କାହାର ଲିଡର ଥିଲେ ନା ବାରଦୋଳି ସତ୍ୟାଗ୍ରହର। ବାରଦୋଳି ସତ୍ୟାଗ୍ରହ କେବେ ହେଇଥିଲା? 12 ଜୁନ 1928ରେ। ଓକେ, ତାପରେ which Governor General abolished the Sati system in India? ତ କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ସତୀ ସିଷ୍ଟମ ଉଠେଇ ଦେଇଥିଲେ? ଏବଲିଶ ମାନେ ଉଠେଇ ଦେବା। 4 ନମ୍ବର ଆନ୍ସର କ'ଣ ହେଇଯିବ? Lord William Bentinck. Option number C ହେବ ରାଇଟ୍ ଆନ୍ସର। ତ ଲର୍ଡ ୱିଲିୟମ ବେଣ୍ଟିକ୍ ଇଣ୍ଡିଆରେ ସତୀ ସିଷ୍ଟମ ଉଠେଇ ଦେଇଥିଲେ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ମନେ ରଖନ୍ତୁ, କାହିଁକିନା ଏ କ୍ୱେଶ୍ଚନ ଏକ୍ଜାମରେ ବହୁତ ଥର ଆସିସାରିଛି। Where was the Azad Hind Fauj founded? Azad Hind ଫୌଜର formation କେଉଁଠାରେ ହେଇଥିଲା? 5 ନମ୍ବର ଆନ୍ସର କ'ଣ ହେଇଯିବ କି? ସିଙ୍ଗାପୁର ହବ। ଠିକ୍ ଅଛି, କେତେ ମସିହାରେ ତାର ଫର୍ମେସନ ହେଇଥିଲା? 1943ରେ। ଆଜାଦ ହିନ୍ଦ ଫୌଜର ଫର୍ମେସନ ହେଇଥିଲା ସିଙ୍ଗାପୁର ଠାରେ 1943 ମସିହାରେ। ତାପରେ କ'ଣ ରହିଛି? Who was the founder of Banaras Hindu University? Banaras Hindu ୟୁନିଭର୍ସିଟିର ଫାଉଣ୍ଡର କିଏ ଥିଲେ? 6 ନମ୍ବର ଆନ୍ସର କ'ଣ ହେଇଯିବ? ଇଜି କ୍ୱେଶ୍ଚନ ରହିଛି, ମଦନ ମୋହନ ମାଲବିଆ। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ଏଇଠି ଗୋଟେ ହୋମୱାର୍କ ଦଉଛି। ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର ଥିଲେ ମଦନ ମୋହନ ମାଲବିଆ, କିନ୍ତୁ ତାର ଫର୍ମେସନ କେବେ ହେଇଥିଲା? ତାର ଫର୍ମେସନ କେବେ ହେଇଥିଲା ଆପଣମାନେ ତାର ଡେଟଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ଚାଲ ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି।
ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। Mahatma Gandhi returned to India from dash in January 1915. ତ Mahatma Gandhi return to India ମାନେ ଇଣ୍ଡିଆକୁ ଆସିଥିଲେ କେଉଁଠାରୁ? ଜାନୁଆରୀ 1915ରେ। ଜାନୁଆରୀ 1915ରେ ମହାତ୍ମା ଗାନ୍ଧୀ କେଉଁଠାରୁ ଇଣ୍ଡିଆକୁ ଆସିଥିଲେ? 7 ନମ୍ବର ଆନ୍ସର କ'ଣ ହେଇଯିବ ନା ସାଉଥ ଆଫ୍ରିକା। ଠିକ ଅଛି। ତ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ରାଜନୈତିକ ଗୁରୁ, ପଲିଟିକାଲ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ। ଠିକ ଅଛି, ମନେ ରଖନ୍ତୁ। ତାପରେ ଯିବା next. Who gave the concept of total revolution? Total revolution ର କନସେପ୍ଟ କିଏ ଦେଇଥିଲେ? 8 ନମ୍ବର ଆନ୍ସର କ'ଣ ହେଇଯିବ ନା ଜୟପ୍ରକାଶ ନାରାୟଣ। ଟୋଟାଲ ରିଭଲ୍ୟୁସନ ର କନସେପ୍ଟ ଦେଇଥିଲେ ଜୟପ୍ରକାଶ ନାରାୟଣ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ ସେୟାର କରିଦିଅନ୍ତୁ। ଆଉ ସମସ୍ତେ ଟିକେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛି। ଓକେ, ତାପରେ କ'ଣ ରହିଛି? The first defence minister of India was. ଇଣ୍ଡିଆରେ ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ଥିଲେ? ଦେଖନ୍ତୁ, ଯେଉଁଗୁଡ଼ାକ ଫାଷ୍ଟ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଫାଷ୍ଟ ଯେଉଁ କ୍ୱେଶ୍ଚନରେ ରହିଥିବ ମାନେ ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଆନ୍ସର ହେଇଯିବ ବଲଦେବ ସିଂ। ଇଣ୍ଡିଆରେ ପ୍ରଥମ ଡିଫେନ୍ସ ମିନିଷ୍ଟର ଥିଲେ ବଲଦେବ ସିଂ। ଏ କ୍ୱେଶ୍ଚନ ଆପଣମାନେ ପୁରା ମାଇଣ୍ଡରେ ସେଟ୍ କରିଦିଅନ୍ତୁ। ତାପରେ ରହିଛି Bangladesh was created in. Bangladesh କେତେ ମସିହାରେ ତିଆରି ହେଇଥିଲା? 10 ନମ୍ବର ଆନ୍ସର କ'ଣ ହେଇଯିବ? 1971। 1971 ମସିହାରେ ବାଂଲାଦେଶ ତିଆରି ହେଇଥିଲା। ଠିକ ଅଛି। ତାପରେ where are Khasi and Garo tribes mainly found in? ତ ଯେଉଁ ଖାସି ଏବଂ ଗାରୋ ଟ୍ରାଇବ୍ କେଉଁଠାରେ ମିଳିଥାଏ? ଠିକ ଅଛି। ଟ୍ରାଇବ୍ର ଓଡ଼ିଆ କ'ଣ? ଜନଜାତି। ଓକେ, 11 ନମ୍ବର ଆନ୍ସର ହେଇଯିବ ମେଘାଳୟ। ତ ଯେଉଁ ଖାସି ଏବଂ ଗାରୋ ଜନଜାତି ବା ଗାରୋ ଟ୍ରାଇବ୍ କେଉଁଠି ମିଳିଥାଏ ନା ମେଘାଳୟ ଠାରେ। ଠିକ ଅଛି। ତାପରେ which state of India has the largest percentage of poor? ତ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଧିକ ଗରିବ ରହିଛନ୍ତି? ପୁଅରର ଓଡ଼ିଆ କ'ଣ? ଗରିବ। 12 ନମ୍ବର ଆନ୍ସର କ'ଣ ହେଇଯିବ କି ନା ଛତିଶଗଡ଼। ଯେଉଁମାନେ ଛତିଶଗଡ଼ ମାରୁଛନ୍ତି, ରାଇଟ୍ ଆନ୍ସର ରହିବ। ତ ଇଣ୍ଡିଆର ଛତିଶଗଡ଼ ଷ୍ଟେଟ୍ରେ ଅଧିକ ଗରିବ ରହିଛନ୍ତି। ଠିକ ଅଛି। ତାପରେ National Waterway 1 is on which water system? ତ ନ୍ୟାସନାଲ ୱାଟରୱେ 1 କେଉଁ ୱାଟର ସିଷ୍ଟମରେ ରହିଛି? 13 ନମ୍ବର ଆନ୍ସର କ'ଣ ହେଇଯିବ କି? Ganga Bhagirathi Hooghly river. Option number C right answer ରହିବ। ନ୍ୟାସନାଲ ୱାଟରୱେ 1 ରହିଛି କେଉଁ ୱାଟର ସିଷ୍ଟମରେ ନା ଗଙ୍ଗା ଭାଗୀରଥି ହୁଗୁଲି ରିଭର। ଓକେ, ତାପରେ କ'ଣ ରହିଛି? When did India adopt the International Tsunami Warning System? ତ କେତେ ମସିହାରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସୁନାମି ୱାର୍ଣ୍ଣିଂ ସିଷ୍ଟମକୁ ସ୍ୱୀକାର କରିଥିଲା ବା ଏଡପ୍ଟ କରିଥିଲା? ଆନ୍ସର ହେଇଯିବ 2006। ଠିକ ଅଛି। 2006ରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସୁନାମି ୱାର୍ଣ୍ଣିଂ ସିଷ୍ଟମକୁ ସ୍ୱୀକାର କରିଥିଲା। ତାପରେ Bandhavgarh National Park is located in which state? Bandhavgarh National Park କେଉଁ ଷ୍ଟେଟରେ ଅବସ୍ଥିତ? 15 ନମ୍ବର ଆନ୍ସର କ'ଣ ହେଇଯିବ? ମଧ୍ୟପ୍ରଦେଶ। ଠିକ ଅଛି। ଦେଖନ୍ତୁ, ମୁଁ କେମିତି ମନେ ରଖିଛି ନା ବାନ୍ଧବଗଡ଼ରୁ ଆପଣମାନେ ବନ୍ଧୁ ମନେ ରଖନ୍ତୁ। ଠିକ ଅଛି।
ବନ୍ଧୁ କେଉଁଠି ବାନ୍ଧିବେ, କେଉଁ ଷ୍ଟେଟ୍ରେ ନା ମଧ୍ୟପ୍ରଦେଶରେ। ଠିକ ଅଛି। ତ ବାନ୍ଧବଗଡ଼ କଥା ଆସିବ ମାନେ ଆପଣମାନେ ଆଖି ବୁଜିକି ମଧ୍ୟପ୍ରଦେଶ ମାରିବେ। ବାନ୍ଧବଗଡ଼ ନ୍ୟାସନାଲ ପାର୍କ ରହିଛି ମଧ୍ୟପ୍ରଦେଶରେ। ଓକେ, ତାପରେ which is called the lake district of India? ତ ଇଣ୍ଡିଆର ଲେକ୍ ଡିଷ୍ଟ୍ରିକ୍ଟ ବା ହ୍ରଦ ଡିଷ୍ଟ୍ରିକ୍ଟ କାହାକୁ କୁହାଯାଏ? ଆନ୍ସର ହେଇଯିବ ନୈନିତାଲ। ନୈନିତାଲ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ। ଠିକ ଅଛି। ତ ଏଇଟା କୋଉଠି ରହିଛି ନା ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡରେ। ଓକେ, ଚାଲ next. Which soil is best for the production of cotton? Cotton ଉତ୍ପାଦନ ପାଇଁ କେଉଁ ମୃତ୍ତିକା ବେଷ୍ଟ ପଚାରିଛି। କେଉଁ ମୃତ୍ତିକାରେ କଟନ ଭଲ ଉତ୍ପାଦନ ହେଇଥାଏ? 17 ନମ୍ବର ଆନ୍ସର କ'ଣ ହେଇଯିବ? ବ୍ଲାକ୍ ସଏଲରେ। ଠିକ ଅଛି, ବ୍ଲାକ୍ ସଏଲରେ କଟନ ଭଲ ଉତ୍ପାଦନ ହେଇଥାଏ। ତାପରେ ରହିଛି the salinity of soil is measured by, ଯେଉଁ ମୃତ୍ତିକାର ସାଲିନିଟି କାହା ଦ୍ୱାରା ମେଜର କରାଯାଇଥାଏ, କିଏ କହିପାରିବ? ତ ଆପଣମାନେ ହାଇଗ୍ରୋମିଟର, ସାଇକ୍ରୋମିଟର ତ ଜାଣିଛନ୍ତି। ଏଠି ଆନ୍ସର ହେବ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମିଟର। ତ ହାଇଗ୍ରୋମିଟର ଆଉ ସାଇକ୍ରୋମିଟର ଏ ଦୁଇଟା ଯାକ ଦ୍ୱାରା ହ୍ୟୁମିଡିଟି ମେଜର କରାଯାଇଥାଏ। ଠିକ ଅଛି। ତ ଏଠି ସଏଲର ସାଲିନିଟି ପଚାରିଛି, ମାନେ ଲବଣତା କାହା ଦ୍ୱାରା ମେଜର କରାଯାଇଥାଏ ନା ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମିଟର ଦ୍ୱାରା। ଠିକ ଅଛି। ତ ଦେଖନ୍ତୁ, ଆପଣମାନେ ମ୍ୟାଥରେ ଫୁଲ୍ ମାର୍କ ନେଇକି ଆସିପାରିବେ, ରିଜନିଂରେ ବି ଫୁଲ୍ ମାର୍କ ନେଇକି ଆସିପାରିବେ, କିନ୍ତୁ ଜିକେରେ ଆପଣମାନେ ଫୁଲ୍ ମାର୍କ ନେଇକି ଆସିପାରିବେ ନାହିଁ। କାହିଁକିନା ଜିକେ କୋଉଠୁ କ'ଣ ଆସିବ ସେଟା କେହି ବି ଜାଣିନାହାନ୍ତି। ଠିକ ଅଛି। ସେଥିପାଇଁ ଆପଣମାନଙ୍କୁ ଜିକେ ବହୁତ ପ୍ରିପାରେସନ କରିବା ପାଇଁ ପଡ଼ିବ, ବହୁତ କ୍ୱେଶ୍ଚନ ପ୍ରାକ୍ଟିସ କରିବା ପାଇଁ ପଡ଼ିବ, ତାହେଲେ ଯେ ଆପଣମାନେ ଜିକେରେ ଭଲ ମାର୍କ ଆଣିପାରିବେ। ଠିକ ଅଛି। ତାପରେ କ'ଣ ରହିଛି? The crop which is produced largely or mostly in India. ତ ଇଣ୍ଡିଆରେ କେଉଁ ଫସଲ ଅଧିକ ପ୍ରଡ୍ୟୁସ୍ ହେଇଥାଏ ବା ଉତ୍ପାଦନ ହେଇଥାଏ? ଆନ୍ସର କ'ଣ ହେଇଯିବ? ହ୍ୱିଟ୍ ନା ଜୋର ମଇଜେ ନୁହେଁ, ରାଇସ୍ ହବ। ଠିକ ଅଛି। ତ ଇଣ୍ଡିଆରେ ରାଇସ୍ ଅଧିକ ଉତ୍ପାଦନ ହେଇଥାଏ, ବାସ୍। ତାପରେ what is the name of the largest coffee producing state in India? ତ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଧିକ କଫି ଉତ୍ପାଦନ ହେଇଥାଏ? 20 ନମ୍ବର ଆନ୍ସର କ'ଣ ହେଇଯିବ କି? କର୍ଣ୍ଣାଟକ ହବ। ଠିକ ଅଛି। ତ ଇଣ୍ଡିଆରେ କର୍ଣ୍ଣାଟକ ଷ୍ଟେଟ୍ରେ ଅଧିକ କଫି ଉତ୍ପାଦନ ହେଇଥାଏ। ଠିକ ଅଛି। ତାପରେ who appoints the judges of the Supreme Court of India? ତ ଇଣ୍ଡିଆରେ ସୁପ୍ରିମକୋର୍ଟରେ ଜଜ୍ ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? 21 ନମ୍ବର ଆନ୍ସର କ'ଣ ହେଇଯିବ? ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ତ ଆମ ରାଷ୍ଟ୍ରପତି କିଏ ଅଛନ୍ତି? ଆମ ଓଡ଼ିଶାର ଲୋକ ଦ୍ରୌପଦୀ ମୁର୍ମୁ। ତ ଇଣ୍ଡିଆର ସୁପ୍ରିମକୋର୍ଟରେ ଜଜ୍ ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ଠିକ ଅଛି। ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ହେଇଥାଏ? ମିନିମମ୍ ଏଜ୍ ଦରକାର ହେଇଥାଏ 35। ଖାଲି ପ୍ରେସିଡେଣ୍ଟ ନୁହନ୍ତି, ପ୍ରେସିଡେଣ୍ଟ ସହିତ ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର ହେବା ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ। ଓକେ, ତାପରେ the Balwant Rai Mehta Committee was associated with. Balwant Rai Mehta Committee କାହା ସହିତ ସମ୍ବନ୍ଧିତ? ଆନ୍ସର ଏଇ ଯୋଉ ପଞ୍ଚାୟତ ରାଜ ସହିତ। ଠିକ ଅଛି। ତ ଯେଉଁ ବଲୱନ୍ତ ରାୟ ମେହତା କମିଟିର ଫର୍ମେସନ କେବେ ହେଇଥିଲା ନା 1957ରେ, 1957ରେ। ଠିକ ଅଛି। ବଲୱନ୍ତ ରାୟ ମେହତା କମିଟି ପଞ୍ଚାୟତ ରାଜ ସିଷ୍ଟମ ସହିତ ସମ୍ବନ୍ଧିତ। ତ ଏହାର ଫର୍ମେସନ ହେଇଥିଲା 1957ରେ। 73rd constitutional amendment is related to. 73ତମ constitutional amendment କାହା ସହିତ ଜଡ଼ିତ? ଆନ୍ସର ହେଇଯିବ ପଞ୍ଚାୟତ ରାଜ ସହିତ। ଠିକ ଅଛି। ଯେଉଁ 73ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ପଞ୍ଚାୟତ ରାଜ ସିଷ୍ଟମ ସହିତ ରିଲେଟେଡ। ତାପରେ who is the head of municipal corporation? Municipal କର୍ପୋରେସନର head କିଏ? ବଢିଆ କ୍ୱେଶ୍ଚନ ଗୋଟେ ରହିଛି, ଇମ୍ପୋର୍ଟାଣ୍ଟ। 24 ନମ୍ବର ଆନ୍ସର ହେଇଯିବ ମେୟର। ମ୍ୟୁନିସିପାଲ କର୍ପୋରେସନରେ ଯିଏ ହେଡ୍ ତାଙ୍କୁ ମେୟର କୁହାଯାଏ, ବାସ୍। Which of the following constitutional amendment is known as mini constitution? ତ କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ମିନି କନଷ୍ଟିଟ୍ୟୁସନ କୁହାଯାଏ? ବଢିଆ କ୍ୱେଶ୍ଚନ ଗୋଟେ ରହିଛି। ଆନ୍ସର ହେଇଯିବ 42nd Constitutional Amendment Act 1976। ତ 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେବେ ହେଇଥିଲା? 1976ରେ। ତ ତାକୁ ହିଁ କୁହାଯାଏ ମିନି କନଷ୍ଟିଟ୍ୟୁସନ। ଓକେ, ତାପରେ to be a voter in India, what is the minimum qualifying age?
ତ ଇଣ୍ଡିଆରେ ଭୋଟ ଦେବା ପାଇଁ ହେଲେ ମିନିମମ୍ କ୍ୱାଲିଫାଇଂ ଏଜ୍ କେତେ ଦରକାର? ତ ଏଇ ରିସେଣ୍ଟ ଇଲେକ୍ସନ ଗଲା, ଆପଣମାନେ ସମସ୍ତେ ଭୋଟ ଦେଇଥିବେ। 26 ନମ୍ବର ଆନ୍ସର କ'ଣ ହେଇଯିବ କି? 18 ବର୍ଷ। ତ ଆପଣମାନେ ଗୋଟେ ଛୋଟ ପିଲାକୁ ବି ପଚାରିଲେ ସେ ଆନ୍ସର ଦେଇଦେବ। ତ ଇଣ୍ଡିଆରେ ଭୋଟ ଦେବା ପାଇଁ ମିନିମମ୍ କ୍ୱାଲିଫାଇଂ ଏଜ୍ ରହିଛି 18 ବର୍ଷ। ତ ପ୍ରଥମେ 21 ବର୍ଷ ରହିଥିଲା, କିନ୍ତୁ ଏବେ 18 ବର୍ଷ ରହିଛି। ଠିକ ଅଛି। Bahujan Samaj Party was founded in? Bahujan Samaj ପାର୍ଟିର ଫର୍ମେସନ କେବେ ହେଇଥିଲା? 27 ଆନ୍ସର କ'ଣ ହେଇଯିବ? 1984, 1984। ତ 1984 ମସିହାରେ ବହୁଜନ ସମାଜ ପାର୍ଟିର ଫର୍ମେସନ ହେଇଥିଲା। ଠିକ ଅଛି। ତ ଆପଣମାନଙ୍କୁ କ୍ୱେଶ୍ଚନ ଏମିତି ବି ପଚାରିପାରେ, ବିଏସପି ର ଫୁଲ ଫର୍ମ କ'ଣ? ନା ବହୁଜନ ସମାଜ ପାର୍ଟି। ଠିକ ଅଛି। Nationalist Congress Party was founded in? Nationalist Congress ପାର୍ଟିର ଫର୍ମେସନ କେବେ ହେଇଥିଲା? 28 ଆନ୍ସର କ'ଣ ହେଇଯିବ? ନା 1999। 1999ରେ କ'ଣ ହେଇଥିଲା? ମହାବାତ୍ୟା ହେଇଥିଲା। ଠିକ ଅଛି। ତ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଫର୍ମେସନ ହେଇଥିଲା 1999ରେ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ? ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି। ତ ଏଇ ଜଏନ୍ ବୁଟମ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math 0 to Hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। English is the official language of? English କାହାର ଅଫିସିଆଲ ଲାଙ୍ଗୁଏଜ? 29 ନମ୍ବର ଆନ୍ସର କ'ଣ ହେଇଯିବ କି? ନା ମେଘାଳୟ। ଛତିଶଗଡ଼ର ଅଫିସିଆଲ ଲାଙ୍ଗୁଏଜ କ'ଣ ହେଇଯିବ? ସମସ୍ତେ ଜାଣିଛନ୍ତି ହିନ୍ଦୀ। ଆପଣମାନେ ସେପଟେ ଯିବେ ମାନେ ଖାଲି ହିନ୍ଦୀ କହିବେ। ଠିକ ଅଛି। ତାପରେ ଆସାମର ସମସ୍ତେ ଜାଣିଛନ୍ତି ଆସାମିଜ, ଆସାମିଜ। ଗୋଆର ହେଉଛି କଙ୍କଣି, ଗୋଆର କଙ୍କଣି। ଠିକ ଅଛି। ତ ଏଠି ଇଂଲିଶ ପଚାରିଛି, ଇଂଲିଶ ଅଫିସିଆଲ ଲାଙ୍ଗୁଏଜ ହେବ ମେଘାଳୟର। ଚାଲ next. How much is the difference of time between any two consecutive longitudes? ତ ଯେକୌଣସି ଦୁଇଟି କନଜିକ୍ୟୁଟିଭ ଲଙ୍ଗିଚ୍ୟୁଡ ମଧ୍ୟରେ ଟାଇମ୍ ଡିଫରେନ୍ସ କେତେ? କନଜିକ୍ୟୁଟିଭ ମାନେ ପାଖାପାଖି, ପାଖାପାଖି। ଠିକ ଅଛି। ଆନ୍ସର ହେଇଯିବ 4 ମିନିଟ୍। ଅପସନ ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ତ ଯେକୌଣସି ଦୁଇଟି କନଜିକ୍ୟୁଟିଭ ଲଙ୍ଗିଚ୍ୟୁଡ ମଧ୍ୟରେ ଟାଇମ୍ ଡିଫରେନ୍ସ ହେଉଛି 4 ମିନିଟ୍, ମନେ ରଖନ୍ତୁ। Last question, which planet is considered as the dwarf planet? ତ କେଉଁ ଗ୍ରହକୁ ବାଙ୍ଗରା ଗ୍ରହ କୁହାଯାଏ? ଡ୍ୱାର୍ଫ ପ୍ଲାନେଟର ଓଡ଼ିଆ ହେଉଛି ବାଙ୍ଗରା ଗ୍ରହ। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।